ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଲକ୍ଷ୍ମୀ ପୂଜାରେ ତ ଲଙ୍ଗ୍ ଭିଡ଼ିଓ ଟୋଟାଲି କରିହେଲାନି, ସର୍ଟ ଭିଡ଼ିଓ ସବୁ କରିଥିଲି। ଆଉ ତାପରେ ବି ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଆଜି ଷ୍ଟାର୍ଟ କରିବା ପାଇଁ ଇଚ୍ଛା ହେଲା, କାହିଁକିନା ସମସ୍ତେ ଅଛନ୍ତି, ସବୁ ଭାଣିଜୀମାନେ ଅଛନ୍ତି। ତ ଆଜି ପୁରା ମଜାମସ୍ତି ହେବ। ଗୋଟେ ଦିନ ଛୁଟି ଅଛି, ଆଜି ସବୁ ଆସିଛନ୍ତି। ତ ମୁଁ ଦେଖାଉଛି, ଏପଟେ ସରିତା, ସେପଟେ ସୁତି, କୁନୁ ଆମର ବସିଯାଇଛି। ଆଉ ତାଙ୍କ କଲେଜ ଛୁଟି ଆଜି ଗୋଟେ ଦିନ ପାଇଁ। ଆଉ ଏପଟେ ଆମର ଲିଜା ଶୋଇଛି ଆସିକି ବାଲେଶ୍ୱରରୁ। ସେପଟେ ଗୁଲୁ ବସିଛି। ଆଉ ଏବେ ଏଇନା ଉପରକୁ ଯିବୁ।
ଚିଙ୍ଗୁଡ଼ିଟା ଗୋଳେଇଲା ବେଳେ ତାକୁ କରିବ।
ପୁରା ଭିତରକୁ ଦେଲେ ପା ଚଳିବନି। ଏମିତି ଏମିତି ଲାଗି ପଡ଼ିଛନ୍ତି ଆଜି। ଏଇ ବାଲୋ, ଖଲି ଆଣିକି ଜାଳି ଦେଇଛି ଇଏ ଲାଷ୍ଟରେ ଖଲି। ଏ ଚୁଲି ହେଲା ଭାଙ୍ଗି ଯାଇଛି। ଲାଷ୍ଟରେ ପୁଣି ଏଇଠି ଚୁଲି ବନା ହେଇଛି ଇଟାରେ। ଆଉ ଏପଟେ ହେଲା ମଟନ୍ ବସିଛି। ତ ଏପଟେ ଆମର ମଟନ୍ ବସିଛି। ଦେଖିବା, ଚଲେଇଦବା ଟିକେ। ଡିସ୍ରେ ବସିଛି, ଲାଗି ଅଛି। ଆମର ଏଇ ଆଇଟମ୍ କଲା ବେଳକୁ ଆଜି ରାତି ପାଇଯିବ ମୁଁ।
ସଇଲାଣି ତ।
ଇଏ କ'ଣ?
ପୋଡ଼ା ହେଇକି ଦିଆହବ।
ଏପଟେ ଚିଙ୍ଗୁଡ଼ି ହେବ, ଏପଟେ ବଡ଼ ଚିଙ୍ଗୁଡ଼ି, ସେପଟେ ଛୋଟ ଚିଙ୍ଗୁଡ଼ି।
ମାଛ ଫ୍ରାଏ।
ଆଉ ଏପଟେ ପୁଣି ମାଛ ଫ୍ରାଏ।
ଆଉ ମାଛ ସିଝା।
ଇଏ ମାଛ ଫ୍ରାଏ, ଇଏ ଚିଙ୍ଗୁଡ଼ି ଫ୍ରାଏ। ପୁଣି ଏପଟେ ରେଡ଼ି ହେଇକି ଅଛି, ପତ୍ର ପୋଡ଼ାଯିବ ମାଛ।
ପୋଳା।
ପୋଳେ ମାଛ ପତ୍ର ପୋଡ଼ା। ଦେଖିବାଟା ଖୋଲିଲା ପରେ ଦେଖାଯିବ ଆଉ।
ଫ୍ରାଏ ନେଇଯାଅ। ଏଇଟା କୁନୁର ଚିଙ୍ଗୁଡ଼ି ଖାଇବ, ଏଇଟା ମାଛ ନେଇଯାଅ, ସେଠିକି ନେଇଯାଅ, ନିଅ।
ଏଟା କୁନୁ ଖାଇବ।
ହଁ।
ଛୋଟ ବଡ଼ ସବୁ ମିଶାମିଶି।
ପ୍ଲେଟ୍ ନେଇଯାଅ, ଯାହା ଖାଇବା ସେଠି ଖାଅ, ଆମେ ପରେ ଦେବୁ।
ଏଟା କ'ଣ? ଏଟା ଇଏ ବି ପୋଡ଼ା ହବ?
ହଁ।
ସବୁ ପୋଡ଼ା। ଇଏ ଛୋଟ ଚିଙ୍ଗୁଡ଼ି, ଇଏ ବଡ଼ ଚିଙ୍ଗୁଡ଼ି।
ହଁ, ସେ ନେବୁ, ସେ ହବ ଆଉ।
ଆରେ ସେ ଖାଲି ଗରମ ଉପରେ ପୁଣି ଦିଆଯିବ, ରଡ଼ ଦିଆଯିବ।
ମେଟେରିଆଲ ଦିଆହେଇଛି।
ଅଲଗା ଅଲଗା ସବୁ।
ଚିଙ୍ଗୁଡ଼ିର ଅଲଗା, ୟା ଦେହରେ ମାଛର ଅଲଗା। ସେଟା ହଉଛି କୁନୁର ନନଭେଜ।
ଏପଟେ ଆମର ଗୁଲୁ ଚାଖଣା ରେଡ଼ି କରିଦେଇଛି।
ଆଉ ଥରେ ଯାଅ, ଠିକ୍ ହବ।
ଗୁଲୁ, ଚାଖଣା କ'ଣ? ଲେମ୍ବୁ, କଞ୍ଚା ଲଙ୍କା। ଗୁଲୁ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ୟାକୁ ହେଉଛି ଲଗେଇ ଲଗେଇ ଖିଆଯିବ।
ସେଇଟା ଗରମ ହେଲାଣି ନା ଦେଖ ତାୱାଟା।
ରେଡ଼ି ହେଇଯାଇଛି, ଖାଲି ବର୍ତ୍ତମାନ ପଡ଼ିବ ତା ଇଏ ଚୁଲିରେ ପୋଡ଼ାଯିବ ସବୁ।
ତାୱା ଗରମ ହେଲା।
ହୁଁ।
ଏଇଠି ସମସ୍ତେ ଖାଉଛନ୍ତି।
ଖାଉନ ବେ।
ଆସୁନ। ମୋବାଇଲ ବନ୍ଦ କରିଦେଲ।
ବଡ଼ ଗୋଟା ଗଡ଼ିଶ।
ଗଡ଼ିଶ।
ଗୁଲୁ ଖାଇବନି କି?
ଖାଇଗଲୁ।
ତ ଏପଟେ ଆମର ପତ୍ରପୋଡ଼ା ମାଛ ଏପଟେ ଚାଲିଛି। ରଡ଼ ଦିଆ ହେଇଛି ବର୍ତ୍ତମାନ ଉପରେ। ଢଙ୍କେଇ ଦଉନ।
ଆପଣ ଅପେକ୍ଷା କରନ୍ତୁ।
ହେଇ ସାରୁ, ତାପରେ ପୁଣି ଦେଖେଇବା ଆଉ। ବାସ୍, ମଟନ୍ ବି ରେଡ଼ି ହେଇଯାଇଛି। ତ ଏପଟେ ମଟନ୍ ତରକାରୀ ରେଡ଼ି। କୁନୁଲୁ, ଆସେ, ତୋ ଭାଗ ସରିଯିବ। ଏଇଠି ଆମର ଚୁଲି ହେଇଥିଲା, ଏବେ ଭାତ ବଢ଼ା ହବ। ମଟନ୍ ଆଗେ ବଢ଼ା ହେଇଯାଇଛି ତରକାରୀଟାକୁ।
ଦେଖ, ମୋର ପାଣି ନାହିଁ। ପୁରା।
ଏଇ ଦେଖ।
କୁନୁ, ଜଲ୍ଦି ଆ। ଆମ
ଲୁଣ ଆଣି ସାରନ୍ତୁ।
ଓହ୍ଲେଇ ଟାଣି ପିଟିବି, ଜାଣିଛୁ ନା?
ଏବେ ମାମା ଭାତ ବାଢୁଛନ୍ତି।
ବଢ଼ା ସରିଲାଣି ଅଲରେଡ଼ି ସେପଟୁ।
ବସ, ହାତ ଦେଇ ବସ। ଅଛି ଏଠି।
ଭାତ ବି ମାନେ ବଢିଆ ହବ ଠିକ ଠାକ।
ତାକୁ ଖାଲି ଇଏ ଟିକେ।
ଭାତ ବି ଗରମ ଅଛି। ତାକୁ ଟିକେ ମଟନ ଝୋଳ ଦଉନ ଲୋ।
କାହାକୁ?
କୁନୁକୁ।
ହଁ, ଦିଆଯିବ, ଏଠି ଅଛି। ଆଳୁ ଗୋଟେ ଦିଆଯିବ।
ହୁଁ, ଆଳୁ ଗୋଟେ, ଝୋଳ ଟିକେ ଦିଅ, ସେ ଗୋଳେଇ ଦେଲେ ଖାଇଦବ।
ମତେ ଦିଦି, ଆଉ ଟିକେ।
ତ ଏପଟେ ଗୁଲୁ ଆମର ଖାଇବା ଆରମ୍ଭ କରିଦେଲାଣି, ସମସ୍ତେ ଖାଇଲେଣି। ଆଉ କୁନୁ ଆମର ଚିଙ୍ଗୁଡ଼ି ଆଉ ଭାତ।
ତୁ କୁନୁ, ପିଆଜ ନେବୁ?
ବସ।
କୁନୁକୁ ଦେଲୁ?
ହୁଁ, ଖାଇସାରିକି ମାନେ ମାଡ଼ଗୋଳ ଲାଗୁଛନ୍ତି ସମସ୍ତେ। ଏଇ, ସତ କହି ଫୁଲ କିଏ ଛିଡେଇଛି? ଦେଖ, କୁନୁ ଫୁଲ ଛିଡେଇଛି ମୋର ଗେଣ୍ଡୁ ଫୁଲ। ଦେଖ, କେତେ ବଢିଆ ଦେଖାଯାଉଛି ଫୁଲ, ଆଉ ନଷ୍ଟ କରିଦଉଛି। ବଢିଆ ଲାଗୁଛି। ଏଟା କେତେ ଏଇ ଏତିକି ଟିକେ ଛୋଟିଆ ଛୋଟିଆ ଥିଲା। ଗୁଲୁ, ଲିଜା ଲୋ, ଏଇ ଯୋଉ ଗେଣ୍ଡୁ ଗଛଟି ଏମିତି ଏମିତି ଟୁଇଁ ଟୁଇଁ ହେଇଥିଲା, ମୁଁ ଆଣିକି ଲଗେଇଛି। ଦେଖ,